କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଷ୍ଟାଡିୟମଠାରେ ଯୁବକ ସଂଘ ପକ୍ଷରୁ ଚାଲିଥିବା ତୃତୀୟ ବାର୍ଷିକ କୈଳାସ ବେହେରା ସ୍ମାରକୀ ରାତ୍ରିକାଳୀନ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଉଦ୍ଯାପନୀ ଫାଇନାଲ ମ୍ୟାଚ୍ରେ ଟମକା ଏକାଦଶକୁ ହରାଇ ରମ୍ପାସ ଏକାଦଶ ଚାମ୍ପିୟନ ହୋଇଛି। ଏହି ଟୁର୍ଣ୍ଣାମେଣ୍ଟରେ 16 ଗୋଟି ଦଳ ଅଂଶଗ୍ରହଣ କରିଥିଲେ। ସଂଘର ସଭାପତି ଆଶିଷ ବେହେରାଙ୍କ ସଭାପତିତ୍ୱରେ ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଆନନ୍ଦପୁର ଉପଜିଲ୍ଲାପାଳ ଅନିଲ କୁମାର ସେଠୀ, ଆନନ୍ଦପୁର ଏସ୍ଡିପିଓ ପ୍ରଶାନ୍ତ କୁମାର ବେହେରା ଓ ସିନେ ଅଭିନେତ୍ରୀ ଶୀତଲ ମିଶ୍ର ଯୋଗଦାନ କରି ଚାମ୍ପିୟନ ଓ ରନର୍ସ ଅପ୍ ଦଳକୁ ପୁରସ୍କୃତ କରିଥିଲେ। ଏହି ମ୍ୟାଚ୍କୁ ଦେଖିବାକୁ ବହୁ ସଂଖ୍ୟାରେ ଦର୍ଶକ ଉପସ୍ଥିତ ଥିଲେ। ତେବେ ଏହିପରି ଟୁର୍ଣ୍ଣାମେଣ୍ଟ ପ୍ରତ୍ୟେକ ବର୍ଷ ଜାରି ରହିବା ନେଇ ସଂଘର ସଭାପତି ପ୍ରକାଶ କରିଛନ୍ତି।
ଆମେ ତ 2 ବର୍ଷ ଧରି ଡେରେ ମ୍ୟାଚ୍ କରୁଥିଲୁ ମୋ ବାପାଙ୍କର ମେମୋରିଆଲ ସ୍ମାରକୀ ଯେଉଁଟା ହେଉଛି। ଏବେ ଆମେ ପ୍ରଥମ ଥର କରି, ମାନେ 10 ବର୍ଷ ପରେ ଘସିପୁରାରେ ପ୍ରଥମ ଥର କରି ରାତ୍ରିକାଳୀନ ମ୍ୟାଚ୍ ଆୟୋଜନ କଲୁ। ଏଥିରେ ମୋତେ ବହୁତ ସାଥ ଦେଇଛନ୍ତି ଆମର ଘସିପୁରାର ଯୁବକ ଭାଇମାନେ ଏବଂ ଯୁବକ ସଂଘର ଯେଉଁ ସଦସ୍ୟମାନେ ଏବଂ ମା ମଙ୍ଗଳାର କ୍ରିକେଟ କ୍ଲବର ତାଙ୍କ ସଦସ୍ୟମାନେ, ସମସ୍ତେ ମୋତେ ବହୁତ ସାହାଯ୍ୟ କରୁଛନ୍ତି, ସହଯୋଗ କରୁଛନ୍ତି। ଆଉ ଆଗକୁ କିପରି ଏହା ଆହୁରି ଅଧିକ ଭଲ ହେଇପାରିବ, ସେଥିପାଇଁ ଆମେ ପଦକ୍ଷେପ ନେବୁ। ଆଉ ବହୁତ କିଛି କରିବାର ବି ଆମର ଯୁବକ ସଂଘ ତରଫରୁ ଆହୁରି କିଛି କରିବା, ଆଗକୁ ଯିବାର ବହୁତ ଇଚ୍ଛା ଅଛି। ମହୋତ୍ସବରେ ବି କିଛି ଆମେ ଯୁବକ ସଂଘ ତରଫରୁ ସାହାଯ୍ୟ କରିବୁ, ଆମେ ସାରଙ୍କ ସହିତ କୋର୍ଡ଼ିନେସନ୍ ରଖିବୁ ଏବଂ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବୁ। ବହୁତ କିଛି କାର୍ଯ୍ୟକ୍ରମ ଆଗକୁ ହେବାକୁ ଯାଉଛି। ସେଥିପାଇଁ ଆମେ ସବୁ ଭାଇମାନଙ୍କୁ ମୋର ନିବେଦନ, ସମସ୍ତେ ଆମେ ଯୁବକ ସଂଘ ମିଳିମିଶି କାର୍ଯ୍ୟକ୍ରମକୁ ବଢ଼େଇ ଚାଲିବୁ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।